ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ, ଆଉ ଆପଣମାନେ ବି ଭଲ ରୁହନ୍ତୁ। ଭଗବାନ ସବୁବେଳେ ସମସ୍ତ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଇଗଲା, ଆଜି ହେଉଛି ଗୁରୁବାର। ତ ପିଲାମାନେ ସକାଳୁ ଗଲେନି ସ୍କୁଲ, ସେ ବି ମାର୍କେଟ ଗଲେନି। ତାଙ୍କ ପାଇଁ ସବୁ ନାସ୍ତା ଫାସ୍ତା ବନେଇ ଦେଇଥିଲି। ତ ଏବେ ଭଣଜା ପାଇଁ ବି ନାସ୍ତା ଚାଲିଛି, ସବୁ ଲଞ୍ଚ ପ୍ୟାକ୍ ଚାଲିଛି। ଆଉ ଯାହାକି ପାର୍କ ଯାଏ, ତାଙ୍କ ପିଲାମାନଙ୍କୁ ଛାଡ଼ି ସାରିକି ମୁଁ ପାର୍କ ପଳାଏ। ଭଣଜା ମୋ ପାର୍କ ଚାଲିଯାଏ। ଘଣ୍ଟା ଘୁରି ଆସିଲା ପରେ ମର୍ଣ୍ଣିଂ ୱାକ୍ରୁ ତାପରେ ସବୁ ଜିନିଷ ତାଙ୍କ ପାଇଁ ଆସି ରେଡ଼ି କଲେ ସେ 9ଟା ସୁଦ୍ଧା ସେ ବାହାରି ଚାଲିଯାଏ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି କ'ଣ ଆଜି ପ୍ରସ୍ତୁତ ହେଇଛି। ତ ଦେଖିପାରୁଥିବେ, ସିମେଇ ହେଇସାରିଲାନି, ସିମେଇ ପ୍ରସ୍ତୁତ ହେଇସାରିଲାନି। ଆଉ ଟିଫିନ୍ର ମତଲବ ରୁଟି ପ୍ୟାକ୍ କରିସାରିଛି। ଏଠି ଆଳୁ ତରକାରୀ ବି ଦେଖିପାରୁଥିବେ, ଆଳୁ ତରକାରୀ ସକାଳୁ ସକାଳୁ ବନେଇ ସାରିଛି। ତ ସକାଳୁ ସକାଳୁ ସବୁ ଡ୍ୟୁଟି ରୁହେ, ବହୁତ ଟାଇମ୍ ଲାଗେ। ଆଉ ଜଣେ ପରେ ଜଣେ ବାହାରିକି ଯାଏ, ଯାହାକି 10, 9ଟା 10ଟା ପରେ ମୁଁ ଫ୍ରି ହୁଏ ଘର କାମରେ। ତ ସବୁ ପ୍ୟାକ୍ କରି ତାଙ୍କୁ ଦେମି ଭଣଜାକୁ। ଆଉ ଏଠି ଆସିଥିଲା ସକାଳୁ, ମତଲବ କାଲି ଆସିଥିଲା ସବଜି। ତ ସବୁ ପଡ଼ିଛି ସବଜି ଏଠି, ଜହ୍ନି, ଟମାଟର, ଯାହାକି ଆମ ହପ୍ତେ ପାଇଁ ହାଟ ଆସେ। ତ ବେଳେ ଆସିବ, ମତଲବ ପୁରା ଗୋଟେ ହପ୍ତା। ଫୁଲକୋବି, ପତ୍ତାକୋବି, ଭେଣ୍ଡି, କାକୁଡ଼ି, ବାଇଗଣ, ପିଆଜ, ଅଦା, ରସୁଣ ଏକା ସବୁ ଗୋଟେ ହପ୍ତା ପାଇଁ ଆମର ହାଟ ଆସେ। ଏ ସବୁ ଅଛି, ଏ ସବୁ ଗୁଛେଇବେ ସବୁ। ମତଲବ ଭଣଜା ସବୁ ଖାଇତେ ଦେଇ ସାରିଲା ପରେ, ମତଲବ ସେ ସବୁ ପ୍ୟାକ୍ କରି ଦେଇ ସାରିଲା ପରେ, ସେ ଗଲା ପରେ ମୁଁ ସବୁ କାମ ଷ୍ଟାର୍ଟ କରେ। ଘରେ ତ କେତେ କାମ ଅଛି। ତ ଦେଖିପାରିଲେ ସବୁ ଅଛି, ମତଲବ ତାଙ୍କୁ ସବୁ ପ୍ୟାକ୍ କରିକି ଦେବି ଆଉ ତାପରେ ଯାଇ କାମ ଷ୍ଟାର୍ଟ କରିବି। ଆଉ ପୁରା ଦିନର ଆଜି ଅପଡ଼େଟ୍ ଦେବି। ଗୁରୁବାର ଆଜି, ଫିର୍ ଗୁରୁବାର ଲକ୍ଷ୍ମୀ ପୂଜା ବି ଅଛି। ମନ୍ଦିର ଫନ୍ଦିର ସଫାଇ କରିକି ଫିର୍ ଲକ୍ଷ୍ମୀ ପୂଜା ବି କରିବି। ଆଉ ଭଣଜା ଯାଇକି ଫୁଲ ବି ଘିନିଛନ୍ତି, ମାଳ ଏଠି ପାଖରେ ମା ମତଲବ ଫୁଲ ମାଳ, ମଣ୍ଡା ଫୁଲ ମାଳ ବିକ୍ରି ହୁଏ। ତ ସେ ସକାଳେ ଯାଇକି ଫୁଲ ବି ଘିନିସନ୍। ତ ବଡ଼ ସବୁ ସଫାସଫି କରି ଘର ଦ୍ୱାର ପୋଛାପୋଛି କରି ଆସିବ ଦିନ 10ଟା 11 ଆସିବ। ତାପରେ ମନ୍ଦିର ସଫା କରି ଫିର୍ ପୂଜା କରିବି। ତ ଚାଲନ୍ତୁ, ପୁରା ଦିନ ଅପଡ଼େଟ୍ ଦେବି ଆଉ ପୁରା ଦିନ ବନି ରହିବେ। ସେମାନେ ସମସ୍ତେ ସବୁ ଯିଏ ଯାହା ଡ୍ୟୁଟି ବାହାରି ଚାଲିଗଲା। ଆଉ ମୋର ଡ୍ୟୁଟି ହେଉଛି ମତଲବ ପକ୍ଷୀ ଖାଇବା ଦେବା ଆଉ ଫୁଲ ତୋଳିବି। ଆଉ ଛାତରୁ ଫୁଲ ବି ହେଇଛି, ଆଉ ପକ୍ଷୀ ଖାଇତେ ବି ଦେବି। ଯାକ 8ଟା 8:30 ବେଳକୁ ସେମାନଙ୍କୁ ଖାଇତେ ଫାଇତେ ଦେଇ ସାରିଲା ଫିର୍ ମୋ ଘର ଫର କାମ। ତ ଚାଲନ୍ତୁ, ଫୁଲ ହେଇଛି ତୋଳିବା, ପକ୍ଷୀ ପାଇଁ ଖାଇବା ଦେବା। ଆଉ ଦେଖିବା ତ ରଜନୀଗନ୍ଧା ବି ହେଇଛି। ଆଉ ଏଇଠି ଫୁଲ ହେଇଛି, ଦେଖନ୍ତୁ କେତେ ସାରା ଫୁଲ ହେଇଛି। ଏଇଠି ପକ୍ଷୀ ପାଇଁ ଖାଇବା ଦେବା। ଏଠି ମାଳତୀ ଫୁଲ କେତେ ଦେଖନ୍ତୁ। ପକ୍ଷୀ ପାଇଁ ଖାଇବା ଦେବି ଏବେ, ଫୁଲ ତୋଳିବି। ତ ଦେଖିପାରୁଥିବେ, ଫୁଲ ସବୁ ମୁଁ ତୋଳି ନେଇଛି ଗଛରୁ। ଦେଖନ୍ତୁ କେତେ ସାରା ଫୁଲ, ମନ୍ଦାର ଫୁଲ, ଅପରାଜିତା ଫୁଲ। ଆଉ ଦେଖନ୍ତୁ, ପକ୍ଷୀ ବି ଆସିଗଲାନି। ଦେଖନ୍ତୁ, ଫୁଲ ବି ମୋ ତୋଳା ସରିଗଲା। ପକ୍ଷୀ ପାଇଁ ବି ଖାଇବା ଦେଇଥିଲି, ସବୁ ପକ୍ଷୀ ବି ଆସିକି ବସିଛନ୍, ଖାଇବେ। ମୁଁ ବି ଏବେ ଯିବି ତଳେ କାମ କରିବି। ଏ ଦେଖନ୍ତୁ, ପାଣି ତ ଖାଇବା ସବୁ ଏବେ ଆସିକି ଖାଇବେ। ଚାଲନ୍ତୁ ତଳକୁ ଯିବା, ତଳ ବି କାମ ଢେର ଅଛି। ଫାଇନାଲି ମୋର ପୂଜା ସରିଗଲାନି। ଆଉ ଗାଧେଇକି ପୂଜା ସାରିଲି। ଆଜି ଗୁରୁବାର, ତ ଲକ୍ଷ୍ମୀ ପୂଜା କଲି। ଆଉ ଦେଖିପାରୁଥିବେ, ମୋ ଗେଟ ଉପରୁ ଶାଢ଼ୀ ପିନ୍ଧିଛି ଯେ ଗୁରୁବାର ମୁଁ ଯାକି ଏଇ ଶାଢ଼ୀ ଆଉ ଗୋଟେ ଅଛି ରେଡ଼୍ ଆଉ ହ୍ୱାଇଟ୍ର। ତ ହେଇଛି ମତଲବ ପୂଜା କରେ ଶାଢ଼ୀ ପିନ୍ଧିକି। ଆଉ ଗୁରୁବାର ଅଛି ଆଜି। ତ ଦେଖିପାରୁଥିବେ ମନ୍ଦିର, ମାଆଙ୍କ ମନ୍ଦିର ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ଆଉ କେତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର। ତ ପୂଜା ବି ସରିଗଲାନି। ତ ଏବେ ଯାଇକି ପିଲାମାନଙ୍କ ପାଇଁ କିଛି ରୋଷେଇ କରିବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି ମା କେତେ ସୁନ୍ଦର ଲାଗୁଛନ୍ ଆଜି ଗୁରୁବାର। ତ ଗୁରୁବାର ଯାହାକି ମତଲବ ହପ୍ତାର ଗୋଟେ ଦିନ ମିଳେ ଠାକୁର ଗାଧେଇକି ପୂଜା କରିବା ପାଇଁ, ଆଉ ଦିନ ତ ଟାଇମ୍ ମିଳେନି ବିଲକୁଲ। ତ ଆଜି ଟିକେ ଲେଟ୍ ବି ହେଇଗଲାନି। ଆଉ ସବୁ ଠାକୁର ଗାଧେଇକି ପୂଜା କରି ଆସିବାକୁ ବହୁତ ଟାଇମ୍ ହେଲାନି। ପିଲାମାନଙ୍କ ପାଇଁ ରୋଷେଇ କରିବି, ଫିର୍ ପିଲାମାନେ ଆସିଯିବା ପାଇଁ। ତ ଚାଲନ୍ତୁ ମାଆଙ୍କୁ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମା ଲକ୍ଷ୍ମୀ। ଆଉ ଆଜି ତ ଗୁରୁବାର, ତ ମତଲବ ଗୁରୁବାରରେ କି ମୁଁ କପଡ଼ା ଫପଡ଼ା ଚେଞ୍ଜ କରେ ସବୁ ଠାକୁର ମାଆଙ୍କ ବି ପୂଜା କରେ, ସାନ୍ତର ସବୁ ଠାକୁରଙ୍କ କପଡ଼ା ଚେଞ୍ଜ କରିକି, ଗୋପାଳ ଛୁଆ ବି ସବୁ ଠାକୁର କପଡ଼ା ଯେତିକି ମତଲବ ଚୁନି ଫୁନି ସବୁ ମତଲବ କାଢ଼ି ଗାଧେଇକି ଭଲସେ ପୁରା ଭଲସେ ସଫା ଫଫା କରିକି ଫିର୍ ମନ୍ଦିର ସଜେଇ ଫିର୍ ପୂଜା କରେ। ଯାହାକି ଆଜି ମାଆଙ୍କ ବାର। ଦେଖିଥିବେ କେତେ ସୁନ୍ଦର ଲାଗୁଛି। ଯାହାକି ଡେଲି ଫୁଲ ଫୁଟେ ମାଆଙ୍କ ପାଇଁ, ମନ୍ଦାର ଫୁଲ ବହୁତ ଭଲ ବି ଲାଗେ। ଆଉ ମଣ୍ଡା ଫୁଲ ମାଳ ତ ଦେଖିପାରୁଥିବେ, ମାଳ ଏଠି ମୁଁ ଘିନି ଆସେ, ଏଠି ମିଳେ ମାଳ। ଆଉ ବହୁତ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର। ଆଉ ସବୁ ସାରିକି ଏବେ କିଚେନ୍କୁ ଯିବା, ରୋଷେଇ ଫୋଷେଇ କରିବା। ଆଉ କିଚେନ୍ ବି ତ ଦେଖିବୁ ତ ସଫାସଫି ସାରି ଦେଇଥିଲି। ତ ଏବେ ରୋଷେଇ କିଚେନ୍ର ମତଲବ କିଛି ଗୋଟେ ଭଲ ପିଲାମାନଙ୍କ ପାଇଁ ରୋଷେଇ କରିବି। ଦେଖିପାରିଲେ, ମୋର ତ ସବୁ ପୂଜା ପାଠ ବି ସରିଗଲାନି। ଆଉ ପିଲାମାନଙ୍କ ପାଇଁ କିଛି ରୋଷେଇ କରିବି। ଆଉ ଦେଖିକି ସବୁ କରୁଛି।
ଆଉ ଏସବୁ ପୂଜା ଫୂଜା ସାରିଦେଇକି ଯେତେବେଳେ ଆସିଲି, ଆଉ ଆସିକି ଫେରିଲି, ମୁଁ ଟିକେ ଖାଇବି। ଖାଇସାରିଲେ ଫିର ପିଲାମାନଙ୍କ ପାଇଁ ରୋଷେଇ କରିବି। ଆଉ ସେ ତ ମାର୍କେଟ ଯାଇଛନ୍ତି, କାହିଁକି ସେ ରାତିକି ଆସିବେ, 10ଟା ହେଇଯିବ ଆସିବେ। ଆଉ ଭଣଜା ବି ସେ ତ ଡ୍ୟୁଟି, ସେ ରାତି ମତଲବ 8ଟା 9ଟା ବାଜେ ଆସିବେ। ତ ପିଲାମାନେ ଆସିଲେ ଖରାବେଳେ ଖାଇବେ, ତ ତାଙ୍କ ପାଇଁ କିଛି ପ୍ରିପେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓକୁ ବନେଇ ରହିବେ, ମତଲବ କଣ୍ଟିନ୍ୟୁ କରିବେ ଭିଡ଼ିଓକୁ। ଆଉ ମୋ ଚ୍ୟାନେଲକୁ ଯାଇ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ତ କେମିତି ମୋ ମନ୍ଦିର ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ, କେମିତି ମା ଲାଗୁଛନ୍। ଚାଲ, ଦେଖିପାରୁଥିବେ ମୁଁ ଏଠି କୁକର୍ ରଖିଦେଇଛି ଆଉ କୁକର୍ ଦେଶୀ ଘିଅ ଦେଇଦେଇଛି। ଦେଖିପାରୁଥିବେ, ଦେଶୀ ଘିଅରେ ଛୁଙ୍କ ମାରିବି। ଇଏ ହେଉଛି ସୋୟାବିନ୍ ବଡ଼ି ଆଳୁ। ତ ଏଇନେ ଡାଇରେକ୍ଟ ଚାଉଳ ଏକା ଦେଇକି ମୁଁ ନମକିନ୍, ମତଲବ ନମକିନ୍ ଫ୍ରାଏ, ମତଲବ ଚାଉଳ ବନେଇମି। ନମକିନ୍ ଚାଉଳ କୁହାଯାଏ, କାହିଁକିନା ସବୁ କିଛି ଏଡ୍ ହୁଏ। ତ ପାଞ୍ଚ ଫୁଟଣ ଦେଇଦେଇଛି ଆଉ ହାରି ମିର୍ଚି ଦେଇଦେଇଛି। ତ ଏବେ ସବୁ ଧୋଇ ରଖିଥିଲି ସୋୟାବିନ୍ ବଡ଼ି ଆଳୁ ଏଇଟା ସର୍ଟକଟ୍ରେ ବନିଯାଏ। ଟିକେ ହାଲକା ଫ୍ରାଏ କରିଦେବା, ହଳଦୀ, ଲୁଣ, ଟିକେ ଝାଳ ଏଡ଼୍ କରିଦେବା। ତାପରେ ଚାଉଳ ଧୋଇକି ଏଡ଼୍ କରିଦେବା। ମାପେ ମାପ ପାଣି ଦେଲେ ପୁରା ଶୁଖା ଶୁଖା ହେବ। ଆପଣଙ୍କୁ ଦେଖେଇବି କେମିତି ରୋଷେଇ ହେଇଛି। ଆଉ ବହୁତ ଟେଷ୍ଟି ବନେ ଆଉ ମତଲବ 10 ମିନିଟ୍ ଖାଇବା ବନେଇଯିବ ଇଏ। ପିଲାମାନେ ବହୁତ ଚଟ୍ କରିବେ, ବହୁତ ମସ୍ତ ବନେ। ତ ଟାଇମ୍ ହେଇଗଲାଣି ପିଲାମାନେ ଆସିବା, ତ ମୁଁ ଭାବିଲି ସର୍ଟକଟ୍ କିଛି ପିଲାମାନଙ୍କ ପାଇଁ ରୋଷେଇ କରିଦେବି। ଚାଲନ୍ତୁ, ଚାଉଳ ବି ଏଡ଼୍ କରିଦେବା। ଦେଖିପାରୁଥିବେ, ଏବେ ଚାଉଳ ଏଡ଼୍ କରିଦେବି। ହାଲକା ଫ୍ରାଏ ହେଇକି ଏବେ ହଳଦୀ, ଲୁଣ ଆଉ ଝାଳ ଦେଇଦେବା, ପାଣି ଆଡ଼୍ କରିଦେବା। ତ ଏବେ ଦେଖିପାରୁଥିବେ, ଏଇନା ହଳଦୀ ଆଉ ଝାଳ ଆଉ ଲୁଣ ମୁଁ ଏଡ଼୍ କରିଦେଇଛି। ଆଉ କିଛି ଦେବା ଜରୁରୀ ନାହିଁ, ଖାଲି ହାଲକା ମତଲବ ପାଣି ଦେଇଦେବେ ଟିକେ ମାପ ମାପ। ଯେମିତି ପଲାଉ ବନେ ନା, ସେମିତି ହିଁ ବନିଯିବ ପୁରା। ପଲାଉଟା ବନେ ମିଠା, ଇଏ ବନିବ ନମକିନ୍, ମତଲବ ଟିକେ ହାଲକା ନମକିନ୍, ଲୁଣ ଦିଆଯିବ ଆଉ ଟିକେ ମିର୍ଚା ମିର୍ଚା ଲାଗେ, ବହୁତ ଟେଷ୍ଟି ବି ଲାଗେ। ତ ଏଇଟା ପ୍ରସ୍ତୁତ ହେଇସାରିଲା ଆପଣଙ୍କୁ ସେୟାର କରିବି। ଏବେ ପାଣି ଆଡ଼୍ କରିଦେବା। ତ ଦେଖିପାରୁଥିବେ, ପାଣି ବି ମୁଁ ଆଡ଼୍ କରିଦେଲି। ଆଉ ଦେଖିପାରୁଥିବେ, ଚାଉଳ ପାଣି ଦେଇଦେଲି ଆଉ ସିଟି ପଡ଼ିଯିବ। ତିନି ଚାରିଟା ସିଟି ପଡ଼ିଲେ ପୁରା ମାପେ ମାପ ହେଇଯିବ ପୁରା, ମତଲବ ବହୁତ ବଢ଼ିଆ ଲାଗେ। ତ ଏଇଟା ପ୍ରସ୍ତୁତ ହେଇସାରିଲା ମୁଁ ଆପଣଙ୍କୁ ଦେଖିବି। କୁକର୍ର ମୁଁ ସିଟିଟା ଲାଗି ଚାରି ପାଞ୍ଚଟା ଲାଗିବ, ତାର ଭଲସେ ବନିଯିବ ଆଉ ବହୁତ ସର୍ଟକଟ୍ରେ ବି ବନେ। ଦେଖିପାରୁଥିବେ, କୁକର୍ରେ କି ମୁଁ ନମକିନ୍ ଚାଉଳ ବସେଇ ଦେଇଛି ଆଉ ସେ ଏବେ ସିଟି ପଡ଼ିବ। ଆଉ ମୁଁ ବି ମୋତେ ଭୋକ ବି ବହୁତ ତେଜ କଲାନି, ଯାହାକି ପୂଜା ସାରିକି ଆସିଲା ପହିଲେ ଖାଇବାଟା ବସେଇ ପିଲାମାନେ ଆସିଯିବେ ଭୋକରେ ଆସି। ଆଉ ମୁଁ ଦେଖନ୍ତୁ ଚୁଡ଼ା ଆଉ ଚିନି ଗୋଳେଇ ଦେଇଛି, ସେଇଟା ଖାଇଲେ ବି। ତାପରେ ପିଲାମାନେ ଆସିଲେ ଖାଲି କମିକି ଖାଇଲେ ବି। ଏବେ ପିଲାମାନେ ଆସିଲେ ସାଥିରେ ଖାଇବେ। ତ ଏଇଟା ମତଲବ ବନେଇ ସାର, ପ୍ରିପେୟାର ହେଇସାର, ଫିର ଆପଣଙ୍କୁ ସେୟାର କରିବେ। ଠିକ୍ ଅଛି। ତ ଦେଖିପାରୁଥିବେ, ବନିକି ରେଡ଼ି ହେଇସାରିଛି। ଇଏ ଦେଖନ୍ତୁ, ଆଉ ଏଠି ଆଳୁ ତରକାରୀ ଗରମ ହେଉଛି, ଆମେ ଦେଖାଉଛି। ଦେଖନ୍ତୁ, ପୁରା ବନିକି ରେଡ଼ି। ଦେଖନ୍ତୁ, ବହୁତ କମ୍ ସମୟରେ ବନିଯାଏ। ଦେଖନ୍ତୁ, ପୁରା ମାପେ ମାପ। ଏ ଦେଖନ୍ତୁ, ବହୁତ ବହୁତ ଜଲ୍ଦି ବନେ, ବହୁତ ଟେଷ୍ଟି ବି ବନେ। ହେଲେ ପିଲାମାନେ ବି ଆସିଗଲେଣି। ଆଉ ଦେଖିପାରୁଥିବେ ଏମିତି ବଦମାସ। ଆଉ ତା ଦିଦି ଯାଇଛି, ବୁଢ଼ା ଦିଦି ତ ମୁଁ ବାଡ଼ି ନେନି ନାଇଁ, ବାଜିଗଲାନି, 2:30 ବାଜିଗଲାନି। कैसा लग रहा है बता? हैं?
खाना खाया।
टेस्टी लग रहा, नहीं लग रहा? अच्छा हाँ, पानी लो लो। ଗରମ ଗରମ ଯାଇକି ଖାଉଛି ତ ସେଥିରେ ଲାଗିଯାଉଛି ମୋର। कैसे बता?
अच्छा तो है।
अच्छा है।
अच्छा है, अच्छा है।
ସେମାନେ ଏଇସବୁ ବନେଇଥିଲେ, ଏଇସବୁ ଜିନିଷ ସେମାନେ ବହୁତ ପସନ୍ଦ କରନ୍ତି। ରୁଟି, ପରଟା, ଖାଲି ଡାଲି ଭାତ ଦେଲେ ଟିକେ, ମତଲବ ଡାଲି ଭାତ ବି ଖାଇଦେବେ, ମାଛ ଫାଛ ଦେଲେ ସେ ଖାଇବେନି। ତ ଫାଇନାଲି ଆଉ ପିଲାମାନେ ବି ଆସିଯାଇଛନ୍ତି ଆଉ ନମକିନ୍ ଚାଉଳ ବନିକି ରେଡ଼ି। ଓ, ପଡ଼ିଗଲା।
ପଡ଼ିଗଲା।
ବହୁତ ଟେଷ୍ଟି ବନିଛି ବାବୁ, ବହୁତ ଟେଷ୍ଟି ବନିଛି ନା? ବହୁତ ବଢ଼ିଆ, ପୁରା କମ୍ ଟାଇମ୍ର ବନେଇ ପାରିବ ନମକିନ୍ ଚାଉଳ। ଆଉ ଗୁରୁବାର ଆଜି ଆମିଷ ହେବନି, ତ ସର୍ଟକଟ୍ ରଖି ଏମିତି ବନେଇ ପାରିବେ ଆପଣମାନେ।
तो फिर रोज ऐसे ही बनाओ, रोज यही बनाओ।
ବନେଇକି ଦେଖନ୍ତୁ। ତାକୁ ଟେଷ୍ଟି ଲାଗୁଛି। ରୋଜ ऐसे बनाओ, अच्छा लग रहा। ଏଇସବୁ ଜିନିଷ ଖାଇତେ ସେମାନେ ଭଲ ପାଏ। ଆଉ ରାତିରେ କି ଭାତ ହବ, ସେମାନେ ଆସିଲେ ରାତିରେ 10ଟା ହେଇକି ଆସିବେ ନା ଭାତ ତ ପିଲାମାନଙ୍କ ପାଇଁ ଏସବୁ ବନେଇକି ସ୍ପେଶାଲ।
है ନା ବାବୁ? ଆଉ କମ୍ 10-15 ମିନିଟ୍ରେ ଏସବୁ ଜିନିଷ ବନିଯାଏ। ଯେମିତି ରୁଟି ତରକାରୀ ଟାଇମ୍ ଲାଗେ, ଭାତ ତରକାରୀ, ଏସବୁ ଜିନିଷ ବହୁତ ଜଲ୍ଦି ବନିଯାଏ। ମତଲବ ଜଲ୍ଦି ଟିକେ ଲେଟ୍। ଆଜି ଗୁରୁବାର ଥିଲା ତ ଟିକେ ମନ୍ଦିର ସଫା କରି ପୂଜା କଲା ସବୁ ବହୁତ ଲେଟ୍ ହେଇଥିଲା। ତ ସେଇପାଇଁ ଏସବୁ ବନେଇ ଦିଏ। ଯେନ ମୁଁ ଲେଟ୍ ମାନେ ଏସବୁ ବନେଇଦିଏ। ଆଉ ଯେତେବେଳେ ଟିକେ ରୁହେ ସେ ମୋତେ ମନ୍ଦିର ତ ଖାଲି ପୂଜା, ଠାକୁର ଫାକୁର ଗାଧେଇ ନାହିଁ। ଆଜି ଗୁରୁବାର ଅଛି ତ ଠାକୁର ମନ୍ଦିର ସଫା କରି ଗାଧେଇ ଫାଧେଇ ଆସିବାକୁ ବହୁତ ଟାଇମ୍ ଲାଗେ। ଆଉ ସକାଳୁ ତ ଏମାନେ ଜଣେ ବାହାରିବ, ତା ପାପା ବି ସକାଳୁ ବାହାରିକି ଯାଏ, ପୁରା ଅନ୍ଧାର 5ଟା ବାହାରିକି ଯାଏ। ତ ସେତେବେଳେ ତ ଭିଡ଼ିଓ ବନେଇ ପାରେନି। ଏମାନେ ବି ବହୁତ ଜଲ୍ଦି ଜଲ୍ଦି ବସ୍ 6ଟା ସୁଦ୍ଧା ପୁରା ଅନ୍ଧାର ଥିବ, 6ଟା ସୁଦ୍ଧା ଏଠି ଯାଇକି 6ଟା ବେଳକୁ ଟିକେ ଅନ୍ଧାର ହୁଏ। ଏମିତି କହିବୁ ଯାଇକି ବସି ରାସ୍ତା ପଛାଡ଼ି ସେ ମତଲବ ଭିଡ଼ିଓ ବି ବନେଇ ପାରେନି। ତାପରେ ଗଲା ପରେ ଯାଇକି ମୁଁ ପାର୍କ ଗଲି, ପାର୍କରୁ ଆସିଲା ପରେ ମୁଁ ଭିଡ଼ିଓ ବନାଏ, ଭିଡ଼ିଓ ସୁଟ୍ କରେ। ତ ପୁରା ଦିନ ଯେତିକି କରେ ମୋ ତରଫରୁ ମୁଁ କୋସିସ୍ କରେ ଭିଡ଼ିଓ ସୁଟ୍ କରିକି ପୋଷ୍ଟ କରିବା ପାଇଁ। ଚାଲନ୍ତୁ ଖାଇଲେ, ଭୋକ ବି ଲାଗିଲାନି, ପିଲାମାନେ ବି ଖାଇବେ।